କୁହନ୍ତୁ, ଆପଣଙ୍କର ଅନୁଭୂତି କହିବା ପୂର୍ବରୁ ନା ତ ସମସ୍ତେ କହୁଛନ୍ତି, ଆପଣ ଟିକେ କହିବେ ନା?
ମୋ ନାଁ ମୀନା ସ୍ୱାଇଁ। ମୁଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଚକୁଳି ଗ୍ରାମରୁ ଆସିଛି।
ଅନୁଭୂତି କଥା।
ଅନୁଭୂତି କହୁଛି, ବହୁତ ଠାକୁର ତ ଅନାଦି ଅନନ୍ତ ଅସୀମ, ତାଙ୍କ ବିଷୟରେ ବା ମୁଁ ଦୀନହୀନ ଅକିଞ୍ଚନ କ'ଣ ବା କହିବ। ବହୁତ ଛୋଟ ବଡ଼ ଅନୁଭୂତି ଅଛି, ସେଥିମଧ୍ୟରୁ ମୁଁ ଗୋଟିଏ କହୁଛି। 2007 ମସିହା ସେପ୍ଟେମ୍ବର 11 ତାରିଖ ମୁଁ ଅଫିସରେ ଥାଏ। ମୋ ଶାଶୁ ଘରୁ ଫୋନ୍ କଲେ ଯେ ମୋ ନଣନ୍ଦ ଯିଏ, ତାଙ୍କ ନାଁ ମନି, ସେ ତାର ଗୋଟେ ଝିଅ ହେଇଛି। ଆଗରୁ ଗୋଟେ ତାର ଝିଅ ଥିଲା, ପୁଣି ଗୋଟେ ଝିଅ ହେଇଛି। ସେଥିପାଇଁ ପୁରା ସେ ଦୁଃଖରେ କାନ୍ଦି ପୁରା ସେନ୍ସଲେସ୍ ହେଇଯାଉଥାଏ। କହିଲେ, ତୁ ଆସ ଟିକେ ମେଡ଼ିକାଲ ଯିବୁ, ତାକୁ ଟିକେ ବୁଝାବୁଝି କରିବୁ। ତାପରେ ଆମେ ଯାଇ ପହଞ୍ଚିଲୁ। ମେଡ଼ିକାଲରୁ କାମ ସାରିଲା ବେଳକୁ 11ଟା। ସେତେବେଳେ ବାହାରକୁ ଆସିଲା ବେଳକୁ ପ୍ରବଳ ମେଘ, ପୁରା ଆକାଶ ଘୋଟିକି ରହିଲାଣି, ବିଜୁଳି ମାରୁଥାଏ। ସେଠୁ ଆମେ ମୋ ହଜବେଣ୍ଡଙ୍କର ମୋର ଯାଇଥାଉ। ମୁଁ କହିଲି, ଚାଲ ପଳେଇବା ଘରକୁ। ଆଉ ଜଗତସିଂହପୁର ହେଡ଼କ୍ୱାର୍ଟରରୁ ଆମ ଘର 18 କିଲୋମିଟର। ଆସିବା ପରେ ଯେ ଆମ ଘରକୁ ବହୁତ ଇଣ୍ଟେରିୟର, ସେଠୁ ନଈ ବନ୍ଧ ଦେଇ ଯିବାକୁ ପଡ଼େ। ବର୍ଷା ପୁରା ଘନେଇ ଆସିଲାଣି, ପୁରା ତଳେ ଲାଗିଗଲାଣି ଭଳିଆ ଦେଖାଯାଉଛି ବର୍ଷା ବିଜୁଳି। ତଥାପି ଲୋକ ସେଠି ମନା କରୁଥିଲେ ଯେ ଯାଅନି, ରହିଯା ଏଠି, କେତେ ସମୟ ପରେ ଯିବ, ବର୍ଷାଟା ଛାଡ଼ିଯାଉ କି ଯାହା ହଉ। ସେତେବେଳକୁ ରାତି 11ଟା, 11:30 ହେଲାଣି। ତାଙ୍କ କଥା ନ ମାନି ଆମେ ପଳେଇଲୁ। ଆଉ ଗାଡ଼ିଟା ନଈବନ୍ଧ କଚା ରାସ୍ତା, ଯାଇ ହେବନି, ଜଣକ ପିଣ୍ଡାରେ ରଖିଦେଇକି ଆମେ ଗଲୁ। ମାତ୍ର 100 ମିଟର ଖଣ୍ଡେ ଯାଇଛୁ, ଆରମ୍ଭ ହେଇଗଲା ବର୍ଷା। ଆଉ ଏମିତି ବର୍ଷା ଆପଣ ବିଶ୍ୱାସ କରିପାରିବେନି, ଯେମିତି 99 ମସିହା ମହାବାତ୍ୟାରେ ଯେମିତି ଘଡ଼ଘଡ଼ି ବିଜୁଳି ବର୍ଷା, ସେମିତି ପୁରା ଲଗାତାର ଲାଗିଲା। ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଘଡ଼ଘଡ଼ି। ଆମେ ଖାଲି ରାମ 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 କହି କହି ଚାଲିଥାଉ। ମୁଁ ତାଙ୍କୁ କହୁଥାଏ, ତମେ ମୋ ଠାରୁ ଦୂରେଇ ଯା, କାଳେ ଜଣେ ହେଲେ କିଏ ବଞ୍ଚିଯିବ। ଏମିତି ହେଇ ହେଇ 1.5 କିଲୋମିଟର ବାଟ ଆମେ କ୍ରସ୍ କଲୁ, ଠାକୁରଙ୍କୁ ଡାକି ଡାକି କଷ୍ଟ। ତାପରେ ଲାଷ୍ଟକୁ ଯେତେବେଳେ ଗାଁ ଭିତରକୁ ପହଞ୍ଚିଲୁ, ଗୋଟେ ବାରଣ୍ଡାରେ ଠିଆ ହେଇ ମାନେ ମୁଁ ସେ ବର୍ଷା ପାଣିକି ଆଞ୍ଜୁଳା ଆଞ୍ଜୁଳା କରି ପିଇଲି। ଆଉ ସେଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଲି ଯେ ପ୍ରଭୁ, ଆପଣ ହିଁ ବଡ଼ ଲୋକ, ରଖେ ହରି ମାରେ କୌନ, ମାରେ ହରି ରଖେ କୌନ, ଆପଣ ହିଁ ଆମକୁ ବଞ୍ଚେଇ ଦେଲେ, ନହେଲେ ଆମର ଆଉ ବଞ୍ଚିବା କି ଯିବେ ହେଲେ ବି ସମ୍ଭବ ହେଇପାରିନଥାନ୍ତା।
କିନ୍ତୁ ଆମେ କହୁ ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ଆପଣ ଗୋଟେ କ'ଣ କହିଲେ, ମାରେ ହରି କୋନ, ରଖେ ହରି କୋନ। ନାଇଁ, আপনার কি বাংলা কি? এরকম বলতে হয় তা বলতে দিলে। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲ ସାର୍ ପୁରା 5ଟାରୁ ଲାଗେ ଯେ 3ଟା ବେଳେ ବନ୍ଦ ହେବ, ପୁଣି ସନ୍ଧ୍ୟା ଉପରବେଳା 5ଟାରୁ ଲାଗିବ, ରାତି 12 ପର୍ଯ୍ୟନ୍ତ। ଆଉ ମୋ ହଜବେଣ୍ଡ ପୁରା ଆଳତି, ପତିତ ପାବନଙ୍କ ଆଳତି ନ ଦେଖିଲେ ଖାଇବେନି, ଯେତେ ଡେରି ହଉ ପଛେ, 8ଟା ହଉ କି ଯଦି କ'ଣ ନୀତି ବି କାନ୍ତି ଥିବ, ଯଦି 8ଟା 8:30 ହୁଏ ବି, ସେତେବେଳେ ପର୍ଯ୍ୟନ୍ତ ବି ସେ ଖାଇନଥାନ୍ତି, ପୁରା ଅପେକ୍ଷାରେ ରହିଥାନ୍ତି, ଠାକୁରଙ୍କ ଆଳତି ସରିଲେ ଖାଆନ୍ତି।
ଆଉ ମନର ଦୃଢ଼ତା ବଢ଼େ। ଏ ପ୍ରକାର ଯିଏ ଅଭ୍ୟାସ କରିଥାଏ, ମନର ଦୃଢ଼ ବଢ଼ିଲେ ମନର ବଳ, ମନର ବଳ ବଢ଼ିଲେ ବିଶ୍ୱାସ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।